ଗୁପ୍ତଧନ ବାବଦରେ ସନ୍ଧାନ ଦିଏ ନେଉଳ। ଦେଖିବା କ୍ଷଣି ବଦଳିଯିବ ଆପଣଙ୍କ ଭାଗ୍ୟ। ଲାଭ ଏପରି ଜାଣିଲେ ଆପଣ ବି ହେବେ ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଆମେ ପିଲାଦିନରୁ ଶୁଣିଛୁ ଯେ ନେଉଳ ବହୁତ ଚତୁର ଜୀବ ବୋଲି, ଆଉ ଏହାକୁ ସକାଳୁ ସକାଳୁ ଘର ପାଖରେ ଦେଖିଲେ ଶୁଭ ଫଳ ପ୍ରାପ୍ତ ହୁଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ନେଉଳ ଆପଣଙ୍କୁ ଆର୍ଥିକ ସୁବିଧା ମଧ୍ୟ ଦେଇପାରେ। ବାସ୍ତୁଶାସ୍ତ୍ର ଅନୁସାରେ ଏହା ବିଶ୍ୱାସ କରାଯାଏ ଯେ ଦେବୀ ଲକ୍ଷ୍ମୀ ନେଉଳ ଉପରେ ବହୁତ ପ୍ରସନ୍ନ ହୁଅନ୍ତି। ଯଦି ଆପଣ ଆପଣଙ୍କ ଘରେ ସଠିକ୍ ଦିଗରେ ନେଉଳ ଏକ ଛୋଟ ମୂର୍ତ୍ତି ରଖନ୍ତି, ତେବେ ଆପଣ ରାତାରାତି ଧନୀ ହୋଇପାରିବେ। ଆମ ଚାରିପାଖରେ ଏପରି ଅନେକ ଛୋଟ ଛୋଟ ଘଟଣା ଘଟେ। ଯଦି ଆମେ ଏଥିରେ ଧ୍ୟାନ ଦେବା, ତେବେ ଆମେ ଅନୁଭବ କରିବା ଯେ ଏହା ଆମକୁ ଆମର ଭବିଷ୍ୟତ ବିଷୟରେ ସୂଚନା ଦେଉଛି। ପଣ୍ଡିତ ବିନୟ ପାଣ୍ଡେଙ୍କ ମତରେ ପ୍ରାଚୀନ ଭାରତୀୟ ଗ୍ରନ୍ଥଗୁଡ଼ିକରେ ବାସ୍ତୁ ଓ ଜୀବନ୍ତ ପ୍ରାଣୀଙ୍କ ମଧ୍ୟରେ ସମ୍ପର୍କ ବିଷୟରେ ବହୁତ ସୂଚନା ପ୍ରଦାନ କରାଯାଇଛି। ନେଉଳ ଗୁପ୍ତଧନର ପ୍ରତୀକ ଭାବରେ ବିବେଚନା କରାଯାଏ। ଶାସ୍ତ୍ର ଅନୁସାରେ ଯଦି ଆପଣ ସ୍ୱପ୍ନରେ ଏକ ନେଉଳ ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ଓ ଲାଭଦାୟକ ବୋଲି ବିବେଚନା କରାଯାଏ। ପୂର୍ବ କାଳରେ ଅନେକ ଲୋକ ନିଜ ପ୍ରଭୁଙ୍କ ପ୍ରତି ଭକ୍ତି ଭାବରେ ନେଉଳକୁ ପାଳୁଥିଲେ। ନେଉଳ ହେଉଛି ଏମିତି ଏକ ପଶୁ ଯାହା ଏହାର ମାଲିକ ପାଇଁ ବହୁତ ଉତ୍ସର୍ଗୀକୃତ ରହିଥାଏ। ଯଦି କୌଣସି କାରଣରୁ ମାଲିକ ଦୁଃଖୀ ହୁଏ, ତେବେ ନେଉଳ ତାର ମାଲିକର ଦୁଃଖ ଦେଖିପାରେ ନାହିଁ ଓ ତାର ମାଲିକ ପ୍ରତି ଭାବପ୍ରବଣତା ଯୋଗୁଁ ସେ ତାର ଜୀବନ ତ୍ୟାଗ କରେ। ଯଦି ଆପଣ ସକାଳେ ଉଠିବା ମାତ୍ରେ ଆପଣଙ୍କ ଘରେ ପ୍ରଥମେ ଏକ ନେଉଳ ଦେଖନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କୁ କିଛି ଦିନ ମଧ୍ୟରେ ଆର୍ଥିକ ଲାଭ ମିଳିବ। ଯେପରି ପ୍ରାଚୀନ ଗ୍ରନ୍ଥଗୁଡ଼ିକରେ ଲେଖାଯାଇଛି ଯେ ନେଉଳ ସିଧାସଳଖ ଗୁପ୍ତଧନ କିମ୍ବା ଗୁପ୍ତଧନ ସହିତ ଜଡ଼ିତ। ତେଣୁ ଏହା ବିଶ୍ୱାସ କରାଯାଏ ଯେ ଯଦି ଆପଣ ସକାଳୁ ଏକ ନେଉଳ ଦେଖନ୍ତି, ତେବେ ଆପଣଙ୍କୁ ଶୀଘ୍ର ଲୁଚି ରହିଥିବା ଧନ ମିଳିବ। ନେଉଳ ସୂର୍ଯ୍ୟଙ୍କ ପ୍ରତୀକ ଭାବରେ ବିବେଚନା କରାଯାଏ। ପଣ୍ଡିତ ବିନୟ ପାଣ୍ଡେଙ୍କ ଅନୁସାରେ ନେଉଳ ଅନେକ ଶୁଭ ସଂକେତ ସହ ଜଡ଼ିତ। Bureau report, RCN Odia.